ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦାହୁଣଦା ପଞ୍ଚାୟତ ଅନ୍ତର୍ଗତ ରାଣୀଗୁଡ଼ାରେ 3 ନମ୍ବର ୱାର୍ଡର ଦୀର୍ଘଦିନ ଧରି ରାସ୍ତା ବେହାଲ ହୋଇପଡ଼ିଛି। ନା ଶୁଣୁଛନ୍ତି ପ୍ରଶାସନ, ନା ଶୁଣୁଛି ପଞ୍ଚାୟତର ସରପଞ୍ଚ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ରାଣୀଗୁଡ଼ା ଗ୍ରାମରେ ଥିବା 3 ନମ୍ବର ୱାର୍ଡର ରାସ୍ତା ଦୀର୍ଘ ବର୍ଷ ଧରି ଏହା ମରାମତି ନ ହେବା ଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ପ୍ରାୟ 150 ପରିବାର ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଭୋଗରାଇ ବିଡିଓ, ବିଧାୟକ ଓ ସ୍ଥାନୀୟ ସରପଞ୍ଚ ପାଖରେ ଅଭିଯୋଗ କରି କରି ଥକି ପଡ଼ିଲେଣି। ତଥାପି ଆଜି ପର୍ଯ୍ୟନ୍ତ ଗୁହାରି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହଁ, ତୁମ ଘର କେଇଠି?
ମୋ ଘର ରାଣୀଗୁଡ଼ା।
ନା କିସ?
ନା ହେଉଛି ନରେନ୍ଦ୍ର ପାଳ।
କିସ ହେଇଛି ରାସ୍ତା?
ରାସ୍ତା କାଦ ହଡ଼, ଆଉ ପିଲା ଗୁଡ଼ା ପଡ଼ିଯାଉଛନ୍, ଯାଇପାରୁଛନ୍ତି, ସ୍ତ୍ରୀ ଲୋକ ବି ଖସିକି ପଡ଼ୁଛି। ତେଣୁ ଆମ ରାସ୍ତା ପାଇଁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ସେ ଅନନ୍ତ ବାବୁ କହିଲେ ଫାଷ୍ଟ 2 ଦିନ ଦେବେ, ତାକୁ ବି କାହିଁ ଦେଖିଲେ। ସରପଞ୍ଚ ବି କହିଥିଲେ, ତା ବି କଲେନି। ଯେ ଆମ ଅସୁବିଧାରେ ପଡ଼ିବାକୁ ଆମେ ଯାଇଛୁ।
ସରପଞ୍ଚକୁ ଏଥର କହିଛ?
ହଁ।
କେତେ ଥର କହିଥିଲ?
2 ଥର ନା 3 ଥର କୁହାହେଇଛି। କହିଲେ ହଁ ଦେଖିବା, କହିବା କହିବା। ଆମେ ଆଉ କାହା କହିବା?
ଆଗାମୀ ଦିନରେ ଗୁହାରି ନ ଶୁଣନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନାଁ ହେଉଛି ଶକ୍ତିପଦ ଭୂୟାଁ, ଦାମୁଣ୍ଡା ସରପଞ୍ଚ।
ଯେଉଁ ରାଣୀଗୁଡ଼ା 3 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା ଶୋଚନୀୟ ଅବସ୍ଥା ହେଇଛି, ଗ୍ରାମବାସୀ ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି ଯେ ସରପଞ୍ଚ କିଛି କରୁନାହାନ୍ତି, ଦଳୀୟ ମତ ଶେଷରେ କି ଦଳୀୟ କାର୍ଯ୍ୟ କରୁଛନ୍ତି, ଏ କ'ଣ ପ୍ରତିକ୍ରିୟା ରଖିଛି?
ଦଳୀୟ କାର୍ଯ୍ୟ ଯଦି ହେଉଥାନ୍ତା ତାହେଲେ ମୋ ସମୟରେ ସେଠି ତିନି ତିନି ଥର ପ୍ରୋଜେକ୍ଟ ଦିଆ ହୁଅନ୍ତା ନାହିଁ। 2 ଥର ଢଳେଇ, ଗୋଟେ ଗାର୍ଡ଼ୱାଲ୍ MLA ଦିଆହେଇଛି। ଯେଉଁ ନାଇବ ସରପଞ୍ଚ ଆପଣଙ୍କୁ କହୁଥିଲେ ସେଠି, ସେ ନାଇବ ସରପଞ୍ଚ ଘର ଆଗେ ଯେ ରାସ୍ତା ଯେ ହେଇଛି ଢଳେଇ ରାସ୍ତା, ସେ ଗଡ଼ିଆରେ ବି ମୁଁ ଗାର୍ଡ଼ୱାଲ୍ ଦେଇଛି, ସେ କରୁନାହାନ୍ତି। ସେ ତ ବାର ବାର କହୁଛନ୍ତି ଆପଣମାନଙ୍କୁ ସେ ବିଜେପି ଶାସନ ଚାଲିଛି, ସେ ଦଳ ଗତ ପଞ୍ଚାୟତ ରାଜ ବିଜେଡ଼ି ଏଇନା ଚାଲିଛି, ତେଣୁ ସେମାନେ ଯାହା କରୁଛନ୍ତି ସେୟା କରୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଯଦି ଶୁଣୁନାହାନ୍ତି ତାଙ୍କୁ ଫେରେ କେବେ ବି ଆପଣମାନେ କ୍ୱେଶ୍ଚନ୍ କରିବେ ଯେ ତୋତେ ତ ଗାର୍ଡ଼ୱାଲ୍ ଦିଆହେଇଥିଲା, ତୁ କ'ଣ ପାଇଁ କରିଲୁ? ମୁଁ ଯଦି ଦଳଗତ ଚିନ୍ତାଧାରା କରିଥାନ୍ତି ସେଠି ଆଜି ପର୍ଯ୍ୟନ୍ତ ରାସ୍ତା ହେଇଥାନ୍ତା କି ଯେ ଆମର ଦେଶ ସ୍ୱାଧୀନ କରୁଛୁ ଆଜି ପର୍ଯ୍ୟନ୍ତ ସେଠି ସେ ମାଟି ଛଡ଼ା ସେମାନଙ୍କ ଗୁଡ଼ି ବି ପଡ଼ିଥାଏ। ପୂର୍ବତନ ସରପଞ୍ଚ କିଛି ଗୁଡ଼ି ଦେଇଥିଲେ, ମୋ ସମୟରେ 2 ଥର 3 ଥର ଢଳେଇ ଦେଇଛି, ଗାର୍ଡ଼ୱାଲ୍ ଦେଇଛି। ତାପରେ ଯଦି ସେମାନେ କହିବେ ଯେ ଆହୁରି ନେକ୍ସଟ ପ୍ରୋଜେକ୍ଟ ବି ଦେଇଅଛି, ଆସିଗଲେ ଇଏ ଆସିଲେ ଦେଇଛି, ଆସିଲେ ବି କାମ ହେବ। ଆଉ ପ୍ରୋଜେକ୍ଟ ତ ହାତ କଥା ନୁହେଁ, ଆଜି କହିଲେ ଆଜି ହେଇଯିବ। ବର୍ଷା ଦିନ ସମସ୍ତଙ୍କ ଘରକୁ କାଦୁଅ ହେଉଛି, କାହା ଘରକୁ ଢଳେଇ ହେଇଛି, କାହା ଘରକୁ ହେଇନାହିଁ, ଆସ୍ତେ ଆସ୍ତେ ହେବ। ଆଉ ସେମାନେ କହିବେ ଦଳ ଚାଲିଛି, ଶାସନ ଚାଲିଛି, ସେମାନେ ଯାହା ଇଚ୍ଛା ସେଇଆ କରୁଛନ୍ତି, ଏଟା ଭୁଲ ଧାରଣା। ସେ ନାଇବ ସରପଞ୍ଚ କହୁନା ଯେ ମୋତେ କାମ ଦେଇନାହିଁ କେମିତି, ସେ ବି ତ କାମ ନେଇକି କରୁନାହାନ୍ତି।
ମୋ ନାଁ ମଞ୍ଜୁଲତା ପାଲ, ମୁଁ ରାଣୀଗୁଡ଼ା 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ତା ସହିତ ଦାଉନ୍ଦା ପଞ୍ଚାୟତର ନାଇବ ସରପଞ୍ଚ ମଧ୍ୟ ରହିଛି।
କ'ଣ ହେଇଛି ଏ ରାସ୍ତା, କ'ଣ ଘଟଣା କ'ଣ ରହିଛି ଏବଂ ଏ ରାସ୍ତାର ମରାମତି କେବେ ହେବ, କ'ଣ ଏ ପଦକ୍ଷେପ କ'ଣ ନେଇଛି?
ରାସ୍ତା ମରାମତି ତ ଆମେ ପଞ୍ଚାୟତରେ ବହୁତ ଥର ଉଲ୍ଲେଖ କରିଛୁ ଯେ ଆମେ ପ୍ରଥମେ ରାସ୍ତାଟା ଯେ ନିହାତି ଦରକାର, ଯେହେତୁ ଏ ସାହିଟା ନାମ ହେଉଛି ଦକ୍ଷିଣ ସାହି, ସେଠୁ 100 ଉର୍ଦ୍ଧ୍ୱ ଲୋକ ବାହାରନ୍ତି, ଆସନ୍ତି, ଯାଆନ୍ତି। ତା ସହିତ ଛୋଟ ଛୋଟ ପିଲାମାନେ ବି ସ୍କୁଲ ଟ୍ୟୁସନ୍ ଯାଉଛନ୍ତି। ତା ପକ୍ଷେ ଏଇ ଯେ ରାସ୍ତା ଦେଖୁଛନ୍ତି ଯେ କେରକମ ଭଳି ରାସ୍ତା ରହିଛି, ତାର ତ ଆମେ କାର୍ଯ୍ୟକାରୀ କରିବା। ସେଥିଲାଗି କି ବହୁତ ଥର କହିଲା ପରେ ବି ଆମ କଥା ରହୁନାହିଁ। ଯେହେତୁ ପଞ୍ଚାୟତରେ ଦଳ ଲେବୁଲର କାମ ଚାଲିଛି, ଦଳ ଲେବୁଲରେ କାମ ହେଲା, ଦଳ ଲେବୁଲରେ କାମ କରନ୍ତୁ, ତା ସହିତ ତ ଭଲ ଖରାପ ତ ଦେଖାଯିବ ନା। ଏ ଆଗେ ଲୋକ ଗୁଡ଼ାରୁ ଆରମ୍ଭ କରେ ନା ଲୋକ ମଝିର ଆରମ୍ଭ କରେ, ସେଇଟା ହିଁ ଆମ ଏ ସାହିଟାର ମଝିର କାମ ହେଇଛି, ସେଟା ବି ସେତେବେଳେ ଶୋଚନୀୟ ଥିଲା ରାସ୍ତା। ତା ସହିତ ବି ଏଟା ବି ତ କାମ କରିବା ଦରକାର, ସେଟା ପାଇଁ କେହି ପ୍ରସ୍ତୁତି ନେଲେ ନାହିଁ। ତା ସହିତ ଏବେ ଯେ ଯେଉଁ ରାସ୍ତାର ଇଏ ପରିସ୍ଥିତି ଦେଖୁଛନ୍ତି, ବର୍ଷା ଦିନ ଆମେ ବାହାରି ପାରୁନାହାନ୍ତି। ତା ସହିତ ମୁଁ ଅନୁରୋଧ କରୁଛି ଯେ ଦଳ ଲେବୁଲ ହଉ କି ଆମର ସମସ୍ତ ଭାଇଚାରା ଭିତରେ ହଉ, ସମସ୍ତଙ୍କୁ ନେଇକି କାମଟା କରାଯାଉ।
ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।